କ୍ୱେଶ୍ଚିନ୍ ଉପରେ ଅବଜେକ୍ସନ୍ ବା ଆପତ୍ତି ବା ସଜେସନ୍ ସେମାନେ 3 ଦିନ ଭିତରେ ଦାଖଲ କରିବେ। ସେହି ବେସିସ୍ରେ ଆମର ଏକ୍ସପର୍ଟ କମିଟିକୁ ସେଇଟା ଦେଲୁ ଏବଂ ଏକ୍ସପର୍ଟ କମିଟି ସେଇ ଆନ୍ସର୍ କି ଭ୍ୟାଲିଡେଟ୍ କଲା ପରେ ଏଣ୍ଟାୟାର OMR ସିଟ୍କୁ ଇଭାଲୁଏଟ୍ କରାଯାଏ। ମନେକର କୌଣସି ପ୍ରଶ୍ନ ଯଦି ଭୁଲ ଅଛି କିମ୍ବା ସେଥିରେ କିଛି ଆମ୍ବିଗୁଇଟିସ୍ ବା ସନ୍ଦେହଯୁକ୍ତ ଅଛି, ତେବେ ସେଇ କ୍ଷେତ୍ରରେ ସେଇ କ୍ୱେଶ୍ଚିନ୍ ଗୁଡ଼ାକର ଇଭାଲୁଏସନ୍ ପ୍ରୋ ରେଟେଡ୍ ହୁଏ। ମାନେ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଅଭିଯୋଗ ହେଉଛି ଯେ କିଛି କ୍ୟାଣ୍ଡିଡେଟ୍ ଅନୁପସ୍ଥିତ ଥାଇ ସେମାନଙ୍କର ନାଁ ବାହାରିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ।
ପ୍ରଥମ ଥର ପାଇଁ ପିଲା ଅନୁଭବ କରୁଛନ୍ତି ଯେ ମୁଁ ଭଲ ପରଫର୍ମ କରିଛି, କିନ୍ତୁ ମୁଁ ପାଇନି, ମୋ ତଳ ପିଲା ପାଇଯାଇଛନ୍ତି। ତାର କାରଣ କ'ଣ ନା କୋଉଠି ନା କୋଉଠି ଆମେ ସନ୍ଦେହ ହେଉଛି ଯେ ସେକ୍ସନାଲ କଟଅଫ୍ ରଖାହେଇଛି ବା କ୍ୱାଲିଫାଇଂ ମାର୍କ ରଖାହେଇଛି। ଆଉ ଯଦି ବି ସେଇଟା ରଖାହେଇଥିବ, ଆଉ ଯଦି ହାଇ ରଖାହେଇଥିବ, ତାହେଲେ ବି ଏଇଟା ଗୋଟେ ସାଂଘାତିକ ଜିନିଷ, କାହିଁକିନା କ୍ୱାଲିଫାଇଂ ମାର୍କ ଆଜ୍ଞା ସବୁବେଳେ ବହୁତ କମ୍ ରଖାଯାଏ। ଯିଏ ବି ବ୍ୟାଙ୍କିଂ ପରୀକ୍ଷା ଦେଇଥିବେ, ଏସ୍ଏସ୍ସିରେ ଦେଖିଥିବେ, sectional cutoff, subject wise କଟଅଫ୍ଟା ବହୁତ କମ୍ ଥାଏ, ପିଲାମାନଙ୍କୁ ସୁହେଇଲା ଭଳିଆ ଥାଏ। କେବଳ ଜିରୋ ଯେମିତି ନ ରଖିକି ଜଣେ ନ ପାଉ, ଯେ ସବୁଥିରେ ତାର ନଲେଜ ଥାଉ। କିନ୍ତୁ ଯଦି ଏଇଠି ସେଇ ଚଞ୍ଚକତା କରାହେଇଥିବ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୋଧ ହୁଏ ହାଇ ସ୍କୋରିଂ ପିଲାମାନଙ୍କୁ ହଟେଇବା ପାଇଁ ଇଏ ଗୋଟେ ଚଞ୍ଚକତା ହେଇଥାଇ ବି ପାରେ। ତେଣୁ ଆମେ କହିବି ଦେଲେ କିଛି ହବନି, ଆପଣ ଟିକେ ସେଇଟାକୁ ବୁଝନ୍ତୁ ନା, କାହିଁକିନା ଇଏ ତ ନୁହେଁ ଯେ ପ୍ରଥମ ଥର ପାଇଁ ଅଭିଯୋଗ ଆସୁଛି। ଏ ସଂସ୍ଥାର ସବୁ ବହୁତ ଗୁଡ଼େ ଅଭିଯୋଗ ଆଗରୁ ଆସିସାରିଛି। ତେଣୁ ନିଶ୍ଚିତ ଭାବରେ ମାନେ ଦି